ନମସ୍କାର, ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ତେବେ ଆଜିର ୟୁଟ୍ୟୁବ୍ କ୍ଲାସ୍ରେ କିଛି ହରଣର ପାଠ ଆମେ ଅଭ୍ୟାସ କରିବା, ରିଭିଜନ୍ କରିବା। ଆମର ଯେଉଁ ଆସୁଅଛି, ଆମର ଖୁବ୍ ପାଖ ଦିନରୁ ଅକ୍ଟୋବର ମାସରୁ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ସେଥିପାଇଁ ଆମର ପାଠ ଖସଡ଼ାରେ କ'ଣ କ'ଣ ଥିଲା? ରେଖାଖଣ୍ଡର ଦୈର୍ଘ୍ୟ ମାପିବା। କେତେଟା ପାଠ ଆମର କଟିଯାଇଛି ସରକାରଙ୍କ ଯୋଜନା ଅନୁସାରେ, ଯେଉଁଟାକି କଟିଯାଇଛି ଆମର କୋଣର ବିଭାଗୀକରଣ କରିବା, ଟାଇଲି ସଜାଇବା, ପରିସୀମା ମାପିବା, କ୍ଷେତ୍ରଫଳ ପରିମାଣ ମାପିବା ଏବଂ ଯେଉଁ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ। ଏଇ ଥିଲା ପାଠ ଅର୍ଦ୍ଧବାର୍ଷିକରୁ କିଛି କିଛି ଆମର କଟାଯାଇଛି। ତେଣୁ ଆମର ଯେଉଁଗୁଡ଼ା ଆସିବ ପରୀକ୍ଷାରେ, ସେଗୁଡ଼ା ଆମର ଏଇ ଖୁବ୍ ପାଖ ଦିନରେ 2-3 ଦିନ ଭିତରେ ଆମର ପାଠ ଖସଡ଼ା ପୁଣି ତୁମ ପାଖକୁ ଯିବ, ଆମେ ପଠେଇବୁ। ତ ପାଠ ପୂର୍ବରୁ ପଢ଼ିଥିଲୁ ଗୁଣନ ହରଣ। ହରଣ ବିଷୟରେ ଆଉ ଟିକେ ବାକି ଥିଲା, ଟିକେ ଟିକେ ସେଇ ପାଠକୁ ଆମେ ଟିକେ ଆଉ ଥରେ ଶିଖିବା। ତ ପିଲାମାନେ, ହରଣ, ଗୋଟିଏ ହରଣ କ୍ରିୟାରେ କ'ଣ କ'ଣ ଥାଏ ଆମେ ଜାଣିଛେ। ଭାଜ୍ୟ ଥାଏ, ଭାଜକ ଥାଏ, ଭାଗଫଳ ଥାଏ ଓ ଭାଗଶେଷ ଥାଏ। ତ ଭାଜ୍ୟକୁ ସବୁବେଳେ ଭାଜକରେ ହରଣ କରାଯାଏ। ହରଣ ହେଲା ପରେ ଭାଗଫଳ ବାହାରେ ଏବଂ ଯାହା ବଳି ପଡ଼େ ତାହା ହେଲା ଭାଗଶେଷ। ଏଇଟା ଆମେ ଜାଣିଥିଲୁ ଏବଂ ପୂର୍ବରୁ ଆମେ ଜାଣିଛେ ଭାଜ୍ୟ ବାହାର କରିବାର ସୂତ୍ର କ'ଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ସେମିତି ଭାଗଫଳ ବାହାର କରିବାର ସୂତ୍ର ହେଲା ଠିକ୍ ସେମିତି ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ ହେଲା। ସେମିତି ଭାଜକ ବାହାର କରିବାର ସୂତ୍ର କ'ଣ? ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଗଫଳ। ଇଏ ପାଠ କିଛି କିଛି ଆମେ ଜାଣିଥିଲୁ। ତେବେ ଆସିବା ଗଣିତ ଡିପିପିର କିଛି ପାଠ ଆମର ବାକି ଥିଲା। 110 ପୃଷ୍ଠା ଗଣିତ କୁହୁକ। ସପନି ଆଉ ତା ସ୍ତ୍ରୀ ଶାଳପତ୍ର ତୋଳିବାକୁ ବଣକୁ ଗଲେ। ଉଭୟ ପତ୍ର ତୋଳି ଗୋଟିଏ ଜାଗାରେ ଗଦା କଲେ। ସପନି 100 ଟିକିଆ 6ଟି ବିଡ଼ା ତିଆରି କଲା। ଅର୍ଥାତ୍ ଏକ ବିଡ଼ାରେ ପତ୍ର ଥିଲା 6ଟି। ତେବେ ସେ 6ଟି ବିଡ଼ା ତିଆରି କଲା, ଅର୍ଥାତ୍ 6 ବିଡ଼ାରେ ପତ୍ର ଥିଲା କେତେ? 100 ଗୁଣନ 6 ସମାନ 600ଟି। 6 ବିଡ଼ା ତିଆରି କଲା ପରେ ଆଉ ତା ପାଖରେ 44ଟି ବଳି ପଡ଼ିଲା। କ'ଣ ବଳି ପଡ଼ିଲା? ପତ୍ର। 44ଟି ପତ୍ର ବଳି ପଡ଼ିଲା। ତେବେ ମୋଟ କେତେ ତୋଳିଥିଲେ ସେମାନେ? 600 ଯୁକ୍ତ 44, ଅର୍ଥାତ୍ 644। ସେମାନେ ମୋଟ 644ଟି ପତ୍ର ତୋଳିଥିଲେ। କିଏ? ତାଙ୍କ ସ୍ତ୍ରୀ ସହିତ। କ'ଣ ହେଲା? 100ରେ 6 ଗୁଣନ ହେଲା ଏବଂ ଯେତିକି ବଳି ପଡ଼ିଲା ସେଇଟା ଆମର ଯୋଗ ହେଲା। କ'ଣ ହେଲା? ଯୋଗ, ମିଶାଣ ହେଲା। ଠିକ୍ ସେମିତି ଆମେ 2 ନମ୍ବର କରିବା। ପାଠ 2 ନମ୍ବରକୁ ଯିବା। କ'ଣ ଅଛି 2 ନମ୍ବର? 2 ନମ୍ବର ପାଠ ଥିଲା ସୀତା 45ଟି ଫୁଲ, ଗୀତା 30ଟି ଫୁଲ ତୋଳିଲେ। ଦୁହେଁ ତୋଳିଥିବା ଫୁଲକୁ ଏକାଠି କରି ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି 5ଟା ମାଳ ତିଆରି କଲେ। ତେବେ ପ୍ରତି ମାଳରେ କେତୋଟି ଫୁଲ ରହିଲା? କ'ଣ କରିବା? ପ୍ରଥମେ ସେମାନେ ମୋଟ କେତେ ଫୁଲ ତୋଳିଛନ୍ତି ସେଇଟା ଦେଖିବା। ସୀତା ଓ ଗୀତା ମିଶି ଫୁଲ ତୋଳିଥିଲେ। ଲେଖିବା ପ୍ରଥମେ 2 ନମ୍ବର। କ'ଣ ଲେଖିବା? ସୀତା ଓ ଗୀତା ମିଶି ଫୁଲ ତୋଳିଥିଲେ କେତେ? କେତେ ତୋଳିଥିଲେ? ସୀତା 45ଟି ଫୁଲ, ଗୀତା 30ଟି ଫୁଲ। 45 ଯୁକ୍ତ 30 କେତେ ହେଲା? 75 ଫୁଲ ତୋଳିଥିଲେ। ତ କ'ଣ ହେଲା? ଦୁହେଁ ତୋଳିଥିବା ଫୁଲକୁ ଏକାଠି କଲେ ଆଉ ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି 5ଟା ମାଳ ତିଆରି କଲେ। ଅର୍ଥାତ୍ ମାଳ ସଂଖ୍ୟା କେତେ? ମାଳ ସଂଖ୍ୟା ଆମର ହେଲା 5। ତେବେ ପ୍ରତି ମାଳରେ କେତୋଟି ଫୁଲ ଥିଲା? ଅର୍ଥାତ୍ 75କୁ 5ରେ ଆମେ ହରଣ କରିବା। କ'ଣ କରିବା? ହରଣ କରିବା, ଭାଗକ୍ରିୟା। 5 1 5, 7ରୁ 5 ଗଲେ କେତେ? 2। 25 ହେଲା ନୂତନ ଭାଜ୍ୟ। 5 ଗୁଣନ ଖନ୍ଦାରେ 5 ପଞ୍ଚା 25, 5 ଘରେ 25 ଅଛି, ତେଣୁ 15 ହେଲା। ତେବେ ଅତଏବ କ'ଣ ହେଲା? ତେବେ ପ୍ରତି ମାଳରେ 15ଟି ଫୁଲ ରହିଲା। ତେବେ ପ୍ରତି ମାଳରେ 15ଟି ଫୁଲ ରହିଲା। ଠିକ୍ ସେମିତି କ'ଣ ହେଲା? 3 ନମ୍ବର ଯିବା। ଜଣେ ବେଲୁନ ବିକାଳି 89ଟି ବେଲୁନ ବିକିବାକୁ ନେଇଥିଲେ। ସେଥିରୁ 17ଟି ବେଲୁନ ଫାଟିଗଲା। ବାକି ତକ ବେଲୁନ 9 ଜଣ ପିଲା ମଧ୍ୟରେ ସମାନ ସମାନ କିଣିନେଲେ। ଅର୍ଥାତ୍ ଯେଉଁ 89ଟି ବେଲୁନ ଥିଲା ପ୍ରଥମେ, ସେଇଥିରୁ 17 ଆମେ ବିୟୋଗ କରିବା, ଯେଉଁ ଫାଟିଗଲା, ନଷ୍ଟ ହୋଇଗଲା। ବାକି ଭଲ ବେଲୁନ କେତେ ରହିଲା ବାହାରିବ ବିୟୋଗ କଲେ।
ଲେଖିବା, ମୋଟ ବେଲୁନ ଥିଲା 3 ନମ୍ବର, ମୋଟ ବେଲୁନ ଥିଲା କେତେ? 89ଟି ବେଲୁନ ଥିଲା ଏବଂ ସେଥିରୁ 17ଟି ବେଲୁନ ଫାଟିଗଲା। ବେଲୁନ ଫାଟିଲା, ବେଲୁନ ଫାଟିଲା କେତେ ଖଣ୍ଡ? 17 ଖଣ୍ଡ, 17ଟି ବେଲୁନ ଫାଟିଲା, 17ଟି, ଏଠି ଥିଲା 89ଟି। ତ କେତେ ରହିଲା? ବେଲୁନ ଫାଟିଲା ଏତିକି, ତେବେ ଭଲ ବେଲୁନ ରହିଲା, ଭଲ ବେଲୁନ ରହିଲା କେତେ ରହିଲା? 89ରୁ 17 ବିୟୋଗ କଲେ କେତେ ହେଲା? 9ରୁ 7 ଗଲେ 2, 8ରୁ 1 ଗଲେ 7, 72ଟି ବେଲୁନ ରହିଲା। ତ ବାକି ତକ ବେଲୁନ 9 ଜଣ ପିଲା ସମାନ ଭାବରେ ବାଣ୍ଟି ନେଲେ, ଅର୍ଥାତ୍ କ'ଣ 9 ଜଣ ପିଲା ସମାନ ଭାବରେ କିଣି ନେଲେ, ଅର୍ଥାତ୍ 72 ହରଣ 9 କେତେ ହେଲା? 9 72। ତେବେ କ'ଣ ଲେଖିବା? ପ୍ରତ୍ୟେକ କେତୋଟି ବେଲୁନ କିଣିଲେ? ପ୍ରତ୍ୟେକ 8ଟି ବେଲୁନ କିଣିଲେ। ଅତଏବ ପ୍ରତ୍ୟେକ 8ଟି ବେଲୁନ କିଣିଲେ। ହେଲା, ଇଏ ଥିଲା ପାଠ 3 ନମ୍ବର। 4 ନମ୍ବରକୁ ଯିବା। ଠିକ୍ ସେମିତି ଇଏ ଗୁଣନ ହରଣ କରିବା ପାଇଁ ଆମକୁ ଗୁଣନ ଫର୍ମୁଲା ମନେ ରଖିବାର ଅଛି। 1ରୁ 25 ପର୍ଯ୍ୟନ୍ତ ମନେ ରଖିଲେ ତ ବହୁତ ଭଲ ହେବ। ମିନିମମ୍ ଅନ୍ତତଃ 1ରୁ 10 ପର୍ଯ୍ୟନ୍ତ ଆମକୁ ଶିଖିବାର ବହୁତ ଜରୁରୀ ଅଛି। ତ ଆସିବା କ'ଣ ଅଛି 4 ନମ୍ବର, ଦୀପାବଳି ପାଇଁ ଆମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ କିଣିଲୁ। କେତେଟା? 10ଟି ପ୍ୟାକେଟ୍ କିଣିଲୁ। ଆଉ 12ଟି ଲେଖାଏଁ ମହମବତୀ ଥିବା 3ଟି ପ୍ୟାକେଟ୍ କିଣିଲୁ। ତ ମୋଟରେ କେତୋଟି ମହମବତୀ କିଣିଲୁ? କ'ଣ ଅଛି? 6ଟି ଲେଖାଏଁ ମହମବତୀ ଥିବା 10, 6ଟି ଲେଖାଏଁ ମହମବତୀ ଥିବା 10 ଲେଖିବା। ଏଇଟା ହେଲା 4 ନମ୍ବର। ଆମେ 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ ଓ 12ଟି ଲେଖାଏଁ ମହମବତୀ ଥିବା କ'ଣ 3ଟି ପ୍ୟାକେଟ୍ କିଣିଲୁ, 3ଟି ପ୍ୟାକେଟ୍ କିଣିଲୁ। ମୋଟରେ କେତୋଟି ମହମବତୀ କିଣିଲୁ ଆମେ? ତେବେ କ'ଣ ହେବ ପିଲା? ଆମର ଲେଖାଏଁ କହିଲେ ଗୋଟିଏ ପ୍ୟାକେଟରେ 6ଟି ଲେଖାଏଁ ଅଛି, 6ଟି ଲେଖାଏଁ ମହମବତୀ ଥିବା 10ଟି ପ୍ୟାକେଟ୍ କିଣିଲୁ, ଅର୍ଥାତ୍ 6 ଗୁଣନ 10 ବା 10 ଗୁଣନ 6 କେତେ ହେଲା? 60ଟି। ଏବଂ 12ଟି ଲେଖାଏଁ ମହମବତୀ ଥିବା ପ୍ୟାକେଟ୍ ଆମର 12 ଗୁଣନ କେତେଟା? 3ଟା ପ୍ୟାକେଟ୍ କିଣିଛୁ ଆମେ, 12 3 କେତେ? 36ଟା। ତେବେ ମୋଟ କେତେଟା ହେଲା? ଇଏ ସଂଖ୍ୟାକୁ ଯୋଗ କରିବା 6, 96ଟି। ତେବେ ମୋଟରେ କେତୋଟି ମହମବତୀ କିଣିଲୁ? ଅତଏବ ମୋଟରେ ଆମେ 9 6 96ଟି କ'ଣ ମହମବତୀ କିଣିଲୁ, ମହମବତୀ କିଣିଲୁ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଏତିକି। ଆଉ କିଛି ସମୟ ପରେ ଆଉ କିଛି କରିବା।